ଅର୍ଚ୍ଚନାଙ୍କ ଘରର ଆର୍କିଟେକ୍ଚର, ଅର୍ଥାତ୍ ଅର୍ଚ୍ଚନାଙ୍କର ଯେଉଁ ଆଲିଶାନ ବଙ୍ଗଳା ଆମେ ଆପଣଙ୍କୁ ଦେଖେଇଥିଲୁ, ଅର୍ଚ୍ଚନା ନାଗ ଯାହାଙ୍କ ନାଗଫାସରେ କିଏ କିଏ ଫସିଛନ୍ତି, ଗୋଟିଏ ପରେ ଗୋଟିଏ ତାଲିକା ସାମ୍ନାକୁ ଆସିଛି। ଏସବୁ ଭିତରେ ଯିଏ ତାଙ୍କର ଆର୍କିଟେକ୍ଚର ରହିଥିଲେ, ଇଣ୍ଟେରିୟର ଡିଜାଇନର ରହିଥିଲେ, ସିଏ ଇଡିରେ ହାଜର ହୋଇଛନ୍ତି ଏବଂ ସିଏ ଯେତେବେଳେ ହାଜର ହେଇଛନ୍ତି, ଅନେକ ତଥ୍ୟ ବା ଅନେକ ପଚରାଉଚରା ତାଙ୍କୁ କରାଯାଉଛି ଯେ ଆର୍କିଟେକ୍ଚର କାମ ପାଇଁ ତାଙ୍କୁ ଟଙ୍କା କେମିତି ଟ୍ରାଞ୍ଜାକ୍ସନ୍ କରାଯାଉଥିଲା, ସେ ବାବଦରେ ଇଡି ତାଙ୍କୁ ପଚରାଉଚରା କରିଛି। କିନ୍ତୁ ଏସବୁ ଭିତରେ ସିଏ ଯିଏ ତାଙ୍କର ଇଣ୍ଟେରିୟର ଡିଜାଇନର ବା ଆର୍କିଟେକ୍ଚର ରହିଛନ୍ତି, ସିଏ ତାଙ୍କର ସେଇ ଆଲିଶାନ ବଙ୍ଗଲାର ଯାହାକି ଡିଜାଇନ୍ କରିଥିଲେ, ଇଣ୍ଟେରିୟର ସବୁ ଡିଜାଇନ୍ କରିଥିଲେ। ଆପଣମାନଙ୍କୁ ଆମେ ପୂର୍ବରୁ ବି ଦେଖେଇଛୁ ଅର୍ଚ୍ଚନା ନାଗଙ୍କ ଘର। ଇଏ ହେଉଛି ଅର୍ଚ୍ଚନାଙ୍କର ଆଲିଶାନ ବଙ୍ଗଳା, ଯେଉଁ ଘରକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। କୋଟି କୋଟି ଟଙ୍କା ଏଇ ଘରେ ଖର୍ଚ୍ଚ ହୋଇଛି। ଘର ଭିତରର ସାଜସଜ୍ଜା, ଆସବାବପତ୍ର ଯାହା ଦେଖିବେ ଆଖି ଖୁସି ହେଇଗଲା ଭଳି, ଯେଉଁ ଗୋଟେ କଳ୍ପନା କରାଯାଏ ରାଜଉଆସ କେମିତି ହେଇଥିବ, ତ ଠିକ୍ ସେଇଭଳି ଭାବରେ ଗୋଟେ ସିନେମାରେ ଦେଖିଥିବା ଘର, ଗୋଟେ କଳ୍ପନା କରିଥିବା ଘର ଭଳି ଥିଲା ଅର୍ଚ୍ଚନା ନାଗଙ୍କ ଘର। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ ଇଡିରେ ହାଜର ହୋଇଛନ୍ତି ତାଙ୍କର ଆର୍କିଟେକ୍ଚର, ଯିଏ ଆର୍କିଟେକ୍ଟ ରହିଥିଲେ ରଞ୍ଜିତ ବେହେରା। ତାଙ୍କର ଯେଉଁ ସତ୍ୟବିହାରରେ ଯେଉଁ ଘର ରହିଛି, ରଞ୍ଜିତ ବେହେରା ସିଏ ତାର ଯେଉଁ ସୁସଜ୍ଜିତ ଗୃହ ନିର୍ମାଣର ହେଉଛନ୍ତି ଆର୍କିଟେକ୍ଚର। ଆଉ ତାଙ୍କର ଏଇ ଆଲିଶାନ ତିଆରିକୁ ନେଇକି ଯାହା କେତେ ଟଙ୍କା ଖର୍ଚ୍ଚ ହୋଇଛି, କେମିତି ଟ୍ରାଞ୍ଜାକ୍ସନ୍ ହେଇଛି, ସେ ନେଇ ତ ରଞ୍ଜିତକୁ ପଚରାଉଚରା କରାଯାଉଛି। କିନ୍ତୁ ଏସବୁ ଭିତରେ ଅର୍ଚ୍ଚନାଙ୍କର ଏଇ ଯେଉଁ ଘରର ଇଣ୍ଟେରିୟର ଡିଜାଇନ୍ କରିଥିଲେ ରଞ୍ଜିତ, ଆଉ ଏଇ ବିଳାସମୟ ଘର ପାଇଁ ବିପୁଳ ଟଙ୍କା ବି ଖର୍ଚ୍ଚ ହୋଇଥିଲା। ତ ଏତେ ଟଙ୍କା କେଉଁଠୁ ଆସିଲା, ଏତେ ପରିମାଣର ଟଙ୍କା, ସେ ନେଇ ରଞ୍ଜିତକୁ ପଚରାଉଚରା କରାଯାଉଛି। କିନ୍ତୁ ଏସବୁ ଭିତରେ ଆମେ ପୁଣି ଥରେ ଆପଣଙ୍କୁ ଅର୍ଚ୍ଚନା ନାଗର ଘର ପୂର୍ବରୁ ବି ଦେଖେଇଛୁ। ଯେବେ ଏ ଘଟଣା ସାମ୍ନାକୁ ଆସିଲା, ଅର୍ଚ୍ଚନା ନାଗର ନାଗଫାସ କଥା ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଅର୍ଚ୍ଚନାଙ୍କର କେମିତି ଘର ରହିଥିଲା, ସେ ଘର ଆଖି ଖୁସି ହେଇଗଲା ଭଳି ଘର, ଅର୍ଥାତ୍ ସତ୍ୟବିହାରରେ ଏଇ ଯେଉଁ ଘର ରହିଛି, ତ ସେ ଘରର ଯେଉଁ ଇଣ୍ଟେରିୟର ରହିଥିଲା, ଅର୍ଥାତ୍ ଭିତରର ସାଜସଜ୍ଜା ଆଖି ଖୁସି ହେଇଗଲା ଭଳି, କେମିତି ସୁନାର ଡିଜାଇନ୍ ସବୁ ଦିଆଯାଇଥିଲା ଏବଂ କେତେ ବିଳାସମୟ ଭାବରେ ତିଆରି କରାଯାଇଥିଲା। ଏବଂ ଇଏ ଘରର ଯେଉଁ କାମ ଆପଣ ଦେଖୁଛନ୍ତି, ସୂକ୍ଷ୍ମ କାରୁକାର୍ଯ୍ୟ ଭଳି ବହୁତ କମ୍ ଘରେ ଆପଣ ଦେଖିଥିବେ ହୁଏତ। ମାନେ ଯଦି ରାଜା ଖାନଦାନ ବା ରାଜା ପରିବାରର ଯଦି ଆପଣ ଘର ଗୁଡ଼ିକ ଦେଖିବେ, ଆଲିଶାନ ବଙ୍ଗଳା ଗୁଡ଼ିକ ଦେଖିବେ, ତାହେଲେ ହୁଏତ ସେଠି ଆପଣ ପାଇପାରିବେ। ବା ଅନେକ ସମୟରେ ଆମେ ରାଜସ୍ଥାନରେ ଯେଉଁ ରାଜଉଆସ ଗୁଡ଼ିକ ଦେଖିଥାଉ, ଠିକ୍ ତାର ଗୋଟିଏ ଝଲକ ପାଇଲା ଭଳି ଆମେ କହିପାରିବା ଅର୍ଚ୍ଚନା ନାଗର ଏଇ ଆଲିଶାନ ବଙ୍ଗଳା ରହିଥିଲା, କାରଣ ତା ଭିତରର ସାଜସଜ୍ଜା ହିଁ ଆଖି ଖୁସି ହେଇଗଲା ଭଳି ଥିଲା।